ଶେଷରେ ଗିରଫ ହେଲେ ମନ୍ତ୍ରୀଙ୍କ ପୁତୁରା। ପ୍ରେମ କରି ଧୋକା ଦେଇଥିଲେ,ଏବେ ଜେଲରେ ବସି ମଶା ମାରିବେ। ସଙ୍ଗେ ସଙ୍ଗେ ଆକ୍ସନ ନେଲା ପୋଲିସ, ବନ୍ଧାଗଲେ ପୁରୁଷ ବନ୍ଧୁ। ବ୍ରହ୍ମପୁର ଗୋଳନ୍ଥରା ଗାନ୍ଧୀ ଇଞ୍ଜିନିୟରିଂ କଲେଜ ହଷ୍ଟେଲରେ ବିସିଏ ଶେଷ ବର୍ଷର ମେଧାବୀ ଛାତ୍ରୀ ସ୍ମୃତି ଭୋଲଙ୍କ ଶବ ଉଦ୍ଧାର ହେବା ଘଟଣା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସାଧାରଣ ଲାଗୁଥିବା ଏ ମୃତ୍ୟୁ ମାମଲା ସେତେବେଳେ ହାଇ ପ୍ରୋଫାଇଲ ରୂପ ନେଲା, ଯେତେବେଳେ ଏହା ପଛରେ ମନ୍ତ୍ରୀଙ୍କ ପୁତୁରା ବିଶ୍ୱଜିତ ଜେନାଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଲା। ମୃତ ଛାତ୍ରୀଙ୍କ ପରିବାର ପକ୍ଷରୁ ସାଂଘାତିକ ଅଭିଯୋଗ ଆସିବା ପରେ ପୋଲିସ ବିଳମ୍ବ ନକରି ମନ୍ତ୍ରୀଙ୍କ ପୁତୁରାକୁ ଗିରଫ କରିଛି। ସ୍ମୃତି ଓ ବିଶ୍ୱଜିତ ଉଭୟ ଏକା ସାଙ୍ଗରେ ଗୋଟିଏ କଲେଜରେ ବିସିଏ ପଢୁଥିଲେ। ସହପାଠୀଙ୍କ ସୂଚନା ଓ ସ୍ମୃତିଙ୍କ ମାମୁଙ୍କ ଲିଖିତ ଅଭିଯୋଗ ଅନୁସାରେ ଦୀର୍ଘ ଦିନ ଧରି ଉଭୟଙ୍କ ମଧ୍ୟରେ ଗଭୀର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଗତ କିଛି ଦିନ ହେବ ସେମାନଙ୍କ ସମ୍ପର୍କରେ ତିକ୍ତତା ଦେଖାଦେଇଥିଲା। ଅଭିଯୋଗ ହୋଇଛି ଯେ ନିଜର ପ୍ରଭାବଶାଳୀ ରାଜନୈତିକ ପୃଷ୍ଠଭୂମିର ଫାଇଦା ଉଠାଇ ବିଶ୍ୱଜିତ ଗତ କିଛି ଦିନ ଧରି ସ୍ମୃତିଙ୍କୁ କ୍ରମାଗତ ଭାବରେ ମାନସିକ ନିର୍ଯାତନା ଦେଇ ଆସୁଥିଲେ।
ତ ଆମର ସନ୍ଦେହ ହେଲା ଯେ ଡେଡ୍ ବଡି କାହିଁକି ଡାଇରେକ୍ଟ ନେଇକି ପଳେଇ ଆସିଲେ। ତ ଯାହାଦ୍ୱାରା କି କିନ୍ତୁ ଦେଖିଲୁ ବେକରେ ଚିହ୍ନରେ ସେ ଲୁଗାରେ ସେ। କିନ୍ତୁ ମ୍ୟାଟର କ'ଣ ହେଇଛି, କିଛି ଆମର ଘର ତରଫରୁ କିଛି ଅସୁବିଧା ନାହିଁ କୌଣସି ଭାରତ। ଆମେ ଯାହା ବି ସନ୍ଦେହ କରୁଛୁ ଯେ ତାର ଯୋଉ ଯିଏ ବୟଫ୍ରେଣ୍ଡ ଯିଏ ଅଛି, ତାର ବୟଫ୍ରେଣ୍ଡର ପ୍ରେମ ବ୍ୟାପାରକୁ ନେଇକରି ସେ କିଛି ଯାହାକି ମାନସିକ ଭାବେ ତାକୁ କିଛି ଅତ୍ୟାଚାର କରୁଥାଇପାରେ, ଯାହାଦ୍ୱାରା କି ସେ କାହାକୁ କିଛି ନ କହିକି ସେ ପ୍ରକାର ପଦକ୍ଷେପ ନେଇଛି।
କୋଉଠୁ ପିଲା ସେ ଭଲ ପାଉଥିଲା?
ହଁ, ସେଠିକାର ଆମର ସେ ସାନ ଭାଣିଜୀ ଯିଏ କହିବାରେ ତାର ଫାଇନାଲ ଇୟର କିଏ ଗୋଟେ ଛୁଆ ଅଛି, ଯିଏକି ବିଶ୍ୱଜିତ ଜେନା। ତାର ଡିଟେଲ୍ସ ମୁଁ କିଛି ଜାଣିନି, କିନ୍ତୁ ବିଶ୍ୱଜିତ ଜେନା ବୋଲି ଛୁଆ ଯିଏକି ସେ କ୍ଲାସର, ସେ ପିଲାକୁ ଭଲ ପାଉଥିଲା। ଆମେ ବି ସେ ପିଲା ସହିତ ବି କଥା ହେଲୁ ଡାଇରେକ୍ଟ। କହିଲେ ଯଦି ସେ ଝିଅଟା ଯଦି ତୋର ଯାହାକୁ ଭଲ ପାଉଥିଲୁ ସେ ଡେଥ୍ ହେଇଗଲା, ତାହେଲେ ତୁ କେମିତି ଆସିନୁ?
ମୁଁ ଶୁଣିବାକୁ ପାଇଲି ଗୋଟେ ଛାତ୍ରୀ ଆତ୍ମହତ୍ୟା କରିଛି। ତ ତାର ଭଉଣୀ ସଙ୍ଗେ ସଙ୍ଗେ ଇନଫର୍ମ କଲା ଆମର ୱାର୍ଡେନକୁ ବା ଡିପାର୍ଟମେଣ୍ଟକୁ। ୱାର୍ଡେନ କଲା, ସବୁ କଲେଜ ଷ୍ଟାଫ୍, ମ୍ୟାନେଜମେଣ୍ଟ ବଡି ସମସ୍ତେ ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି। ତ 108 ଆମ୍ବୁଲାନ୍ସରେ ତୁରନ୍ତ ଆମେ କାଳେ କିଛି ପିଲାଟାର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବ, ସେଇ ସବୁ ବିଚାର କରିକି ଆମେ ତୁରନ୍ତ ତାକୁ ଏମକେସିଜିକୁ ସ୍ଥାନାନ୍ତରିତ କଲୁ। ଏମକେସିଜିରେ ଡକ୍ଟର ତାକୁ ଡେଥ୍ ଡିକ୍ଲେୟାର କଲେ।
କିଛି ମାନସିକ ଚାପରେ ଥିଲା କି ଝିଅଟା?
ନାଇଁ ସାର୍, କିଛି ମାନସିକ ଚାପ ନାହିଁ। କଲେଜ ତରଫରୁ କେବଳ ଆମର କେବେ ହେଲେ କିଛି ମାନସିକ ଚାପ ଦିଆଯାଏନି ପିଲାଙ୍କୁ।
ନାଇଁ, କିଛି
ମାମୁଁ ଅଭିଯୋଗ କଲେ?
ନାଇଁ, ରାତିରେ ତାଙ୍କ ଭଉଣୀଙ୍କର ଷ୍ଟେଟମେଣ୍ଟ ଅନୁସାରେ ମିଶିକି ଗୋଟେ ହିଁ ପଡ଼ୋଶୀ ରୁମରେ ରୁହନ୍ତି ମିଶିକିରି। ସେମାନେ ରାତି ଯାକ ବି ରୁମରେ ଥିଲେ। ସେମାନେ ସକାଳୁ ଯାଇକି କିଛିଟା ତାର ମାନସିକ ଅଶାନ୍ତି ଯୋଗୁଁ ସିଏ
ଆଉ ଯେଉଁ ମାନସିକ ଚାପ ଏତେ ଅସହ୍ୟ ହେଲା ଯେ ଶେଷରେ ଜୀବନ ହାରିବା ଭଳି ଚରମ ନିଷ୍ପତ୍ତି ନେଇଗଲେ ସ୍ମୃତି। ଘଟଣା ପରେ ବ୍ରହ୍ମପୁର ଏସ୍ପି ସର୍ବଣା ବିବେକ ଏମଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଳନ୍ଥରା ଥାନା ପୋଲିସ ସକ୍ରିୟ ହୋଇଉଠିଛି। ଦେଶରେ ଲାଗୁ ହୋଇଥିବା ନୂଆ ଆଇନ ଅନୁସାରେ ଅଭିଯୁକ୍ତ ବିଶ୍ୱଜିତଙ୍କ ବିରୋଧରେ ଜୀବନ ହାରିବା ପାଇଁ ଉସ୍କେଇବା କିମ୍ବା ପ୍ରରୋଚିତ କରିବା ଅଭିଯୋଗରେ ବିଏନ୍ଏସ୍ ଧାରା 108 ଲଗାଯାଇ ତାଙ୍କୁ ସିଧାସଳଖ ହେଫାଜତକୁ ନିଆଯାଇଛି। ତେବେ ଏହି ମୃତ୍ୟୁ ରହସ୍ୟ ପେଡ଼ି ଖୋଲିବା ପାଇଁ ପୋଲିସ ହାତରେ ଏବେ ସବୁଠାରୁ ବଡ଼ ହତିଆର ହେଉଛି ଡିଜିଟାଲ ପ୍ରମାଣ। ପୋଲିସ ସାଇଣ୍ଟିଫିକ ଟିମ୍ ସହାୟତାରେ ସ୍ମୃତି ଏବଂ ବିଶ୍ୱଜିତ ମଧ୍ୟରେ ହୋଇଥିବା ଶେଷ କଲ୍, ହ୍ୱାଟ୍ସଆପ୍ ଚାଟ୍, ଭଏସ୍ ମେସେଜର ଫରେନ୍ସିକ୍ ଯାଞ୍ଚ ହେଉଛି, ଯାହା ମୃତ୍ୟୁର ପ୍ରକୃତ କାରଣ ପ୍ରମାଣିତ କରିବ। ସେହିପରି କଲେଜ ହଷ୍ଟେଲର ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି, ଯେଉଁଥିରୁ ଜଣାପଡ଼ିବ ଘଟଣାର କିଛି ସମୟ ପୂର୍ବରୁ ସ୍ମୃତି କାହା କାହା ସହିତ କଥା ହୋଇଥିଲେ ବା କିଏ ତାଙ୍କ ରୁମ୍ ଆଡ଼କୁ ଯାଇଥିଲା।
ଆମର ଗୋଳନ୍ଥରା ପୋଲିସ ଷ୍ଟେସନ ଏରିଆରେ ଗୋଟେ ପ୍ରାଇଭେଟ ଇଞ୍ଜିନିୟରିଂ କଲେଜରେ ଗୋଟେ ମହିଳା ଯେଉଁଟା ବିସିଏ ପାଠ ପଢ଼ୁଛନ୍ତି, ତାଙ୍କର ମୃତ୍ୟୁ ତାଙ୍କର ଗୁରୁତ୍ୱ ଅବସ୍ଥାରେ ମେଡ଼ିକାଲ କଲେଜକୁ ଆଡ଼ମିଟ୍ ହେଇଥିଲା। ସେଠି ବ୍ରଟ୍ ଡେଡ୍ ବୋଲି ଡକ୍ଟର ଡିକ୍ଲେୟାର କରୁଛନ୍ତି। ଆଉ ସେ ଅବସ୍ଥାରେ ସୁଇସାଇଡ଼ କରୁଛନ୍ତି ବୋଲି ତାଙ୍କର ଅଭିଯୋଗ ଅଛି। ସେଇ ସ୍ପଟକୁ ଆମର ସିନିୟର ଅଫିସର୍ସ ସ୍ପଟ୍ ଭିଜିଟ୍ କରୁଥିଲେ। ସାଇଣ୍ଟିଫିକ୍ ଟିମ୍ ଏବେ ଭିଜିଟ୍ କରିବାର ଅଛି। ସେ ସ୍ପଟ୍ ଗାର୍ଡ଼ କରାଯାଇଛି ଆଉ ଘର ଲୋକ ରିପୋର୍ଟ ଦେଉଛନ୍ତି। ସେ ରିପୋର୍ଟ ଅନୁଯାୟୀ ଯେଉଁ ସେକ୍ସନ ସେ ରିଭିଲ୍ ହେଉଛି, ସେ ସେକ୍ସନରେ କେସ୍ ହେଇକି କାର୍ଯ୍ୟାନୁଷ୍ଠାନ କରାଯିବ।
Bureau report, Odisha Bhaskar.